ଓଡ଼ିଶା ମାର୍କେଟରେ 10 ଲକ୍ଷ ଭିତରେ ଯଦି ଆପଣ ଆଜିକା ଡେଟ୍ରେ ବେଷ୍ଟ ମାଇଲେଜ କାର୍ ଖୋଜୁଛନ୍ତି, ତାହେଲେ ଫାଷ୍ଟ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ମାରୁତିର ସିଲେରିଓ। ଯେଉଁମାନେ ସିଟି ଡ୍ରାଇଭ୍ ପାଇଁ ଗାଡ଼ି ଖୋଜୁଛନ୍ତି, ଯେଉଁମାନେ ସିଟିରେ ସବୁବେଳେ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଆଜି ବି ମାରୁତି ସିଲେରିଓ ସବୁଠାରୁ best in terms of mileage। ଆପଣଙ୍କୁ ମୋତେ ଠିକ୍ ଠାକ୍ ଫିଚର୍ସ ମିଳିଯିବ। ଏଥିରେ ଆପଣଙ୍କୁ 1.2 ଲିଟର ଗୋଟେ ପେଟ୍ରୋଲ ଇଞ୍ଜିନ୍ ମିଳିବ। ତ ଏଇ ଗାଡ଼ି ଆପଣ କନସିଡର କରିପାରିବେ। ସେକେଣ୍ଡ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ଟୋୟୋଟାର ଗ୍ଲାଞ୍ଜା ୟା ଫିର୍ ମାରୁତିର ବାଲେନୋ। ଏଇ ଗାଡ଼ି ବି 10 ଲକ୍ଷ ଭିତରେ ବହୁତ ଭଲ ମାଇଲେଜ ସହିତ ଗୋଟେ ଆପଣଙ୍କୁ ଟୋୟୋଟାର ରିଲାଏବିଲିଟି ଦେବ। ଆଣ୍ଡ ଯେଉଁ ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳୁଛି, 1.2 litre four cylinder engine, ବହୁତ ହି ରିଫାଇନ୍ଡ ଇଞ୍ଜିନ୍, ବହୁତ ହି ସ୍ମୁଥ୍ ଇଞ୍ଜିନ୍। ଆଣ୍ଡ ଥାର୍ଡ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ମାରୁତିର ହିଁ ଲାଇନ୍ ଅପ୍ର ୱାଗନାର। ଯେଉଁମାନେ ଟ୍ୟାକ୍ସି କୋଟା ପାଇଁ ଗାଡ଼ି ଖୋଜୁଛନ୍ତି, ଯେଉଁମାନେ ଟିକେ ଲୋ ମେଣ୍ଟେନାନ୍ସ ଗାଡ଼ି ଖୋଜୁଛନ୍ତି, ଆଜି ବି ୱାଗନାର କୋଉଠି ନା କୋଉଠି ବେଷ୍ଟ। ମାନୁଛି ଏଥିରେ କିଛିଟା ସେଫ୍ଟି ଉପରେ ଡାଉଟ୍ ଅଛି। ଆଣ୍ଡ ଲାଷ୍ଟ ଯେଉଁ କାରଟା, ଯେଉଁଟା 10 ଲକ୍ଷ ଭିତରେ ଆପଣଙ୍କୁ ଭଲ ମାଇଲେଜ ସହିତ ଭଲ ଗୋଟେ ଗାଡ଼ି ମିଳିବ, ସେଇଟା ହେଉଛି ହୁଣ୍ଡାଇର ଏକ୍ସଟର। ଏଇ ଗାଡ଼ି ବି ଆଜିକା ଡେଟ୍ରେ ଆପଣ ନେଇପାରିବେ ବିନା କୌଣସି ଭାବିକି। ତ 10 ଲକ୍ଷ ଭିତରେ ଆପଣ ଏଇ ଗାଡ଼ି ଗୁଡ଼ାକ ନେଇପାରିବେ ଆଣ୍ଡ ସବୁଠୁ ବେଷ୍ଟ ଅପସନ୍ ମଧ୍ୟ। ଆପଣଙ୍କର କ'ଣ ମତାମତ, କମେଣ୍ଟ ଜଣାନ୍ତୁ।